ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ବିକ୍ରମ କୁମାର ପଣ୍ଡା ହଜାର ହଜାର ସମର୍ଥକଙ୍କ ଗହଣରେ ବିରାଟ ପଟୁଆରେ ଯାଇ ପ୍ରାର୍ଥୀ ପତ୍ର ଦାଖଲ କରିଛନ୍ତି। ବିଜେଡିର ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବିକ୍ରମ କୁମାର ପଣ୍ଡା ଗୋଳାବନ୍ଧ ସ୍ଥିତ ଧବଳେଶ୍ୱର ମନ୍ଦିରରୁ ଦର୍ଶନ ପୂଜା କରି ହଜାର ହଜାର ସମର୍ଥକ ଗହଣରେ ରୋଡ ଶୋ କରି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ତେବେ ଆଗାମୀ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ସହିତ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ବିଜେଡି ବହୁ ମାତ୍ରାରେ ଭୋଟ ସଂଗ୍ରହ କରି ବିଜୟ ହାସଲ କରିବ ବୋଲି ମତ ରଖିଥିଲେ ପ୍ରାର୍ଥୀ ବିକ୍ରମ ପଣ୍ଡା।
ଆପଣମାନଙ୍କୁ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ସମସ୍ତେ ଆପଣମାନେ ଏବଂ ଗୋପାଳପୁର ନିର୍ବାଚନ ଆଜି ମୋତେ ଆଶୀର୍ବାଦ କରିଛନ୍ତି। ଆଜି ସମସ୍ତଙ୍କ ଆଶୀର୍ବାଦରେ ମୁଁ ନାମାଙ୍କନ ପତ୍ର ଦାଖଲ କରିଛି ଏବଂ ଆଜି ଅତ୍ୟନ୍ତ ମୋ ପାଇଁ ଖୁସିର ଦିନ। ମୋ ପାଇଁ ଗୋପାଳପୁରବାସୀଙ୍କ ପାଖରେ ଲଢ଼ିବାର ଏକ ସୁଯୋଗ ବିଜୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଯେହେତୁ ଆପଣ ନୂଆ ଅଞ୍ଚଳ, କ'ଣ ମୁଦ୍ଦା ଧରିକି ଯିବେ ଆପଣ?
ଗୋପାଳପୁର ମୋ ପାଇଁ ନୂଆ ନୁହଁ। ଗୋପାଳପୁର ମୁଁ ୟୁନିଭର୍ସିଟି ସଭାପତି ଥିବା ସମୟରୁ 1994 ମସିହାରୁ ମୋର ଗୋପାଳପୁର ସହିତ ସମ୍ପୃକ୍ତ ଏବଂ ଆମର ଘର ମଧ୍ୟ ଗୋପାଳପୁରରେ ରହିଛି ଏବଂ ଗୋପାଳପୁର ସହିତ ବିଭିନ୍ନ ସମୟରେ ବିଭିନ୍ନ ନିର୍ବାଚନରେ ଏବଂ ମୋର ସବୁ ସାଙ୍ଗସାଥି ଗୋପାଳପୁରରେ। ଗୋପାଳପୁର ବ୍ରହ୍ମପୁର ଭିତରେ ଫରକ କିଛି ନାହିଁ। ଆପଣମାନେ ଜାଣନ୍ତି, ଗୋପାଳପୁର 6ଟି ୱାର୍ଡ଼, 2ଟି ପଞ୍ଚାୟତ ଡିଲିମିଟେସନ୍ ଯାଇଥିଲା। ତା ପୂର୍ବରୁ ତାହା ବ୍ରହ୍ମପୁର ସହରରେ ଥିଲା ଏବଂ ବ୍ରହ୍ମପୁର ସହରରେ ମୁଁ 4-5 ଥର ଲଢ଼େଇ କରିଛି ଏବଂ ଏ ବ୍ରହ୍ମପୁର ସହରରେ ଲଢ଼େଇ କରୁଥିବା ବେଳେ ଗୋପାଳପୁର ଯେଉଁ ଅଂଶ ମିଶିଛି ବର୍ତ୍ତମାନ, ସେ ଅଂଶ ବ୍ରହ୍ମପୁର ଥିଲା ଏବଂ ଯେଉଁଟା ଆମର ମୁଖ୍ୟ ଅଂଶ ଥିଲା, ଯେଉଁଠି ଆମର ସମର୍ଥନ, ଲୋକ ସମର୍ଥନ, ଜନସମର୍ଥନ ଅଧିକା ଥିଲା, ସେଗୁଡ଼ିକ ଚାଲି ଯାଇଥିଲା। ବର୍ତ୍ତମାନ ମୋର ସୌଭାଗ୍ୟ, ମୁଁ ସେ ଅଞ୍ଚଳ ଗୁଡ଼ିକୁ ପୁଣି ଫେରି ପାଇଛି।
ସାର୍, ଆଜି ବିପୁଳ ଉତ୍ସାହ ଦେଖିବାକୁ ମିଳିଥିଲା।
କେମିତି ସମର୍ଥନ କେମିତି ମିଳୁଛି?
ଆପଣଙ୍କର ଶୋଭାଯାତ୍ରା ବାହାରିଥିଲା, ଯେହେତୁ ଧବଳେଶ୍ୱରରୁ ବାହାରିଥିଲେ, କ'ଣ କହିବେ ସାର୍?
ଏ ଉତ୍ସାହ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ, ବିଜୁ ଜନତା ଦଳ ପ୍ରାର୍ଥୀ ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ସ୍ୱରୂପ ଆଜି ବିଜୁ ଜନତା ଦଳର ଯେଉଁମାନେ ବି ପ୍ରାର୍ଥୀ ହେଇଛନ୍ତି, ସମସ୍ତଙ୍କୁ ଜନସମୁଦ୍ର ଛୁଟି ଆସୁଛନ୍ତି ଆଶୀର୍ବାଦ କରିବା ପାଇଁ ଏବଂ ସ୍ୱତଃସ୍ଫୂର୍ତ୍ତ ଭାବେ ସମସ୍ତେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ଆଶୀର୍ବାଦ କରୁଛନ୍ତି।
କେମିତି ସମର୍ଥନ ମିଳୁଛି ଆପଣ ପ୍ରଚାର କଲାବେଳେ?
ଆପଣମାନେ ନିଜେ ଦେଖିଲେ, ଆପଣମାନଙ୍କ ପାଖରେ ଭିଜୁଆଲ ଥିବ, ଆପଣ ଲୋକଙ୍କୁ ଦେଖିଛନ୍ତି, ମୁଁ କହିବା ଦରକାର ନାହିଁ। ଏବଂ ନିଶ୍ଚିତ ଭାବରେ ମୁଁ ଗୋପାଳପୁରବାସୀଙ୍କୁ ଧନ୍ୟବାଦ ଦେବି।
ରଙ୍ଗେଇଲୁଣ୍ଡାରୁ ସୁଦର୍ଶନ ପରିଡ଼ାଙ୍କ ରିପୋର୍ଟ, BE news Odisha.